କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସରେଇ ଗ୍ରାମର ଜଣେ ବ୍ୟକ୍ତି ବୈତରଣୀ ନଦୀର ଡଙ୍ଗାଘାଟକୁ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିବା ଖବର ହସ୍ତଗତ ହୋଇଛି। ଯାହାକି ଉକ୍ତ ବ୍ୟକ୍ତିକୁ ଗ୍ରାମର କିଛି ଲୋକ ନଦୀ ଭିତରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଉଦ୍ଧାର କରିପାରିନଥିଲେ। ଏହି ଖବରକୁ ଆଜି ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ଉକ୍ତ ଗ୍ରାମର ଜଣେ ମହିଳା ସମାଜସେବିକା ଭାବରେ ପରିଚିତ ଅମ୍ବିକା ନାୟକ ତୁରନ୍ତ ଗଣମାଧ୍ୟମକୁ ଏହି ସୂଚନା ଦେବା ପରେ ଗଣମାଧ୍ୟମ ଚମ୍ପୁଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏପରିକି ଅଗ୍ନିଶମ ବିଭାଗର ଅଧିକାରୀ ମୃତ୍ୟୁଞ୍ଜୟ ସିଂଙ୍କ ସହ ଆଗ୍ନିକ ସନ୍ଦୀପ କୁମାର ସେଠୀ, ଫାୟାରମ୍ୟାନ୍ ବେତାଳ କିଷାନ, ଶାନ୍ତନୁ ଧଳ, ନରେନ୍ଦ୍ରନାଥ ହାସଦା ପ୍ରମୁଖ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ଦୀର୍ଘ 3 ଘଣ୍ଟା ସମୟ ଧରି ବହୁ ଖୋଜାଖୋଜି କରିବା ପରେ ନିକଟସ୍ଥ କାଟୁଣିକଣା ନଦୀଘାଟରୁ ଉକ୍ତ ଶବକୁ ଉଦ୍ଧାର କରିଥିଲେ। ସୂଚନାରୁ ସରେଇ ଗ୍ରାମର ସ୍ୱର୍ଗତ ବୃନ୍ଦାବନ ବେଣ୍ଟକାରଙ୍କ ପୁଅ ବଗୁଳୁ ବେଣ୍ଟକାର 55 ବର୍ଷ ବୋଲି ଜଣାପଡ଼ିଛି। ପରିବାର ତରଫରୁ ଚମ୍ପୁଆ ଥାନାରେ ଅବଗତ କରାଇବା ପରେ ଚମ୍ପୁଆ ପୋଲିସ ମୃତ ଶରୀରକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ନା କ'ଣ?
ଗିରୀଶ ବେଣ୍ଟକାର।
ଘର କୋଉଠି?
ସରେଇ। ତାପରେ
କ'ଣ ହେଇଛି ଯେ ତମ ବାପା ନଦୀରେ ଉଦ୍ଧାର
ଡୁବି ଯାଇଥିଲେ, ଗାଧେଇ ଯାଇଥିଲେ, ଡୁବିକିରି କେମିତି କି ହେଲେ କେଜାଣି ମୁଁ ଜାଣିନି। ତାପରେ ଖବର ଗାଁ ପିଲାମାନେ କହିଲେ ସବୁ ଯେ ଗାଁ ପିଲା ବି ମିଶେଇ ମୁଶାଇ କରି ସବୁ କି କରି ତାପରେ ଗାଡ଼ି ଡକା ହେଲା। ଗାଡ଼ି ଡକା ହେଇକିରି ସେଠି ଖୋଜା ଖୋଜି ହେଇକିରି କିଛି ଦୂର ପାଖରେ ଯାଇକି ପାଇନୁ।
ଶିରୀଷ ବେଣ୍ଟକାର।
ଘର?
ସରେଇ।
ଯେ କ'ଣ ବାପାଙ୍କର ଯୋଉ ଯାଇଥିଲେ ନଦୀକି, କ'ଣ ପାଇଁ ଯାଇଥିଲେ?
ଗାଧେଇ ପକେଇବା ଯାଇଥିଲେ, ଏକା ସାଙ୍ଗେ ଯାଇଥିଲେ ତ ସେମାନେ ଦେଖି ଧରି ବି ପାରିଲେନି ଆଉ ଛାଡ଼ିଦେଲେ। ଆଉ ଯଦି ବି ଆଣିଥିତେ ହେଲେ ଆଉ ପହଞ୍ଚିଥିତା ମୁଁ ଆଉ ମୋର ବାପା।
ଆଉ କେମିତି ଜାଣିଲ ବାପା?
ତ ଆଉ ଥରେ ସେମାନେ କହିଲେ ଯେ ଆମକେ ଆସିକିରି ଜଣେଇନେ ଯେ ଆଉ ତୁମର ବାପା ଏମିତି ଆଉ ପାଣିରେ ଡୁବିକି କି ହେଇଗଲେ ଆଉ ଆସ ବୋଇନେ ବେଳେ ଆମେ ଗାଡ଼ି ଫାଡ଼ି ଧରିକିରି ଯାଇକିରି ଖୋଜାଖୋଜି କଲୁ ଆଉ।
ତାପରେ କ'ଣ ହେଲା? ଖୋଜାଖୋଜି କଲା ପରେ ପାଇଥିଲ?
ଖୋଜାଖୋଜି କଲୁ ବେଳେ ଆଜ୍ଞା ପାଇନୁ ଆଉ ସେ ତଳେ ଯାଇକିରି ଆଉ ଗାଡ଼ି ଆସିଥିଲା ବେଳେ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।